ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖବର। ଚାଷୀମାନଙ୍କର ବିକ୍ଷୋଭ ବାଲେଶ୍ୱର ସେବା ସମବାୟ ଭଦ୍ରକ ସେଣ୍ଟ୍ରାଲକୋପରେଟିଭି ବ୍ଯାକଂ ଶାଖା ସମ୍ମୁଖରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିକୁଟି ସେବା ସମବାୟ ସମିତି ଅଧୀନରେ ପଞ୍ଜୀକୃତ ହୋଇଥିବା ବଳରାମପୁର, ଦେଉଳା, ବାଲିକୁଟା ତିନି ପଞ୍ଚାୟତ ସମେତ 12 ଗୋଟି ଗ୍ରାମକୁ ନେଇ 11 ବିଲ୍ର 1958 ମସିହାରେ ଗଠିତ ସମବାୟ ସମିତିରୁ ଋଣ ଆଦାୟ ପ୍ରଦାନ କରି ଆସୁଛନ୍ତି ବୋଲି ଚାଷୀ କହିଛନ୍ତି। କିନ୍ତୁ ଏବର୍ଷ କ୍ଷୀର ଧାନ ଅମଳ ସରିଥିଲେ ମଧ୍ୟ ସରକାରଙ୍କ ନିୟମ ଅନୁସାରେ କୌଣସି ହେଲେ ଚାଷୀ ଟୋକନ ଖଣ୍ଡିଏ ପାଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଯଦି ସେମାନଙ୍କୁ ଯଥାଶୀଘ୍ର ଚାଷୀମାନଙ୍କୁ ଟୋକନ ପ୍ରଦାନ କରିବା ସହିତ ଧାନ କ୍ରୟ କରିବାର ବ୍ୟବସ୍ଥା କରାଯାଉ। ବିଭିନ୍ନ ପଞ୍ଚାୟତର ଶତାଧିକ ଚାଷୀମାନେ ଆଜି ବାଲିଆପାଳ ବ୍ଲକ ଛକ ନିକଟରେ ଥିବା ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲକୋପରେଟିଭି ବ୍ଯାକଂ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଭାଗୀୟ ଅଧିକାରୀମାନଙ୍କୁ ଦାବିପତ୍ର ଦେଇଛନ୍ତି ଏବଂ ବିନା କୌଣସି କାରଣରେ ସେମାନଙ୍କୁ ଅନ୍ୟ ସୋସାଇଟିକୁ ସ୍ଥାନାନ୍ତର କରାଯାଉନଥିବାରୁ ଏହାର ପ୍ରତିବାଦରେ ଆଜି ଶତାଧିକ ଚାଷୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଯଦି ଏହି ସମସ୍ୟାର ତୁରନ୍ତ ସମାଧାନ କରାନଯାଏ, ତାହାହେଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କ'ଣ ଅଛି, ଆପଣ ଆଜି ବିବିସି ବ୍ୟାଙ୍କ ସାମ୍ନାରେ ଦାବିପତ୍ର ଅଛି, କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ସାର୍, ଆମ ସରକାରଙ୍କର ଯେଉଁ ମିଶ୍ରଣ ପର୍ବ ହେଉଛି ଏଇ ଆମର ସମବାୟ, ଆମେ ଶୁଣିବାକୁ ପାଇଲୁ ଯେ ଆମର ବଳରାମପୁର ଆଉ ଦେଉଳା ପଞ୍ଚାୟତର ଯେଉଁ ବାଲିକୁଟି ସମବାୟ ସମିତିରେ ଥିଲା, ଏ ଦୁଇଟା ପଞ୍ଚାୟତର କିଛି ଗାଁକୁ କାଟିକି ଅନ୍ୟତ୍ର ସମବାୟ ସମିତିରେ ମିଶାଯାଉଛି, ଯେଉଁଟାକି ଆମ ଇଏ ପ୍ରତି ସେଟା ଠିକ୍ ହେଉନାହିଁ। କୌଣସି ପରାମର୍ଶ ନ କରିକି ଚାଷୀମାନଙ୍କ ସହିତ, ଋଣୀମାନଙ୍କ ସହିତ ଏଟା କରାଯାଉଛି, ଯେଉଁଟାକି ଆମେ ତାକୁ ଗ୍ରହଣ କରିବୁ ନାହିଁ। ଇଏ ଯଦି ଠିକ୍ ହିସାବରେ ନ କରାଯାଏ, ଭବିଷ୍ୟତରେ ଚାଷୀ ଏବଂ ଋଣୀ ରାଜରାସ୍ତାକୁ ଓହ୍ଲାଇବାର ଆମେ ଡିସିସନ୍ ନେଇଛୁ।
କୁମାର ଭୂୟାଁ।
କ'ଣ ଅଛି, ଆଜି ଆପଣ ବିବିସି ବ୍ୟାଙ୍କ ସାମ୍ନାରେ ଧାରଣା ଦେଇଛନ୍ତି, ବିକ୍ଷୋଭ ଦାବିପତ୍ର, କ'ଣ କାରଣ କ'ଣ ରହିଛି?
କାରଣ ଆମେ କଟିସାହି ଲୋକ ଯେଉଁ ବାଲିକୁଟି ସୋସାଇଟିରେ ଥିଲୁ ଏବଂ ଆମେ ଯାହା ଜାଣିବା ପାଇଁ ପାଇଲୁ, ବାଲିକୁଟି ସୋସାଇଟିରୁ ଚେଞ୍ଜ କରିକି ଆମକୁ ମଧୁପୁରା ସୋସାଇଟିକୁ କରିଦିଆଯାଇଛି। ଆମେ ବାଲିକୁଟି ପଞ୍ଚାୟତ ବାଲିକୁଟି ସୋସାଇଟିରେ ଦୀର୍ଘ ଦିନ ଧରି ରହିଆସିଛୁ। ସେଠି ଆମେ ଠିକ୍ ଭାବରେ ସେବା ପାଉଛୁ ଏବଂ ଆଜି ମଧୁପୁରା ପଞ୍ଚାୟତକୁ ଚେଞ୍ଜ କରିବା ଦୃଷ୍ଟିରୁ ଆମର ଗୋଟିଏ ଅନୁରୋଧ ଉପରସ୍ଥ କର୍ମଚାରୀଙ୍କୁ ଯେ ଆମେ ବାଲିକୁଟି ସୋସାଇଟିରେ ରହିବା ପାଇଁ ଚାହୁଁଛୁ, ଆମକୁ ସେ ବାଲିକୁଟି ସୋସାଇଟିରେ ରଖାଯାଉ, ମଧୁପୁରା ସୋସାଇଟିରେ ଏଡ଼୍ କରା ନଯାଉ।
କ'ଣ ବାଲିକୁଟି ସୋସାଇଟିରେ ଆପଣଙ୍କ କିଛି ଅସୁବିଧା ନଥିବା ତ ଏଟା କ'ଣ ଉଦ୍ଦେଶ୍ୟରେ କି ଚେଞ୍ଜ କରାଯାଉଛି ଆପଣ?
କେଉଁ ଉଦ୍ଦେଶ୍ୟ ଆମେ ଜାଣିନୁ, ସେଇଟା ଅଫିସର ମାନେ ଜାଣିଛନ୍ତି। ଆମ ବିନା ପରାମର୍ଶରେ, ଆମ ସାଥିରେ ଆଲୋଚନା ନ କରି ମନମୁଖୀ କାଗଜପତ୍ରରେ ସେମାନେ କରିଛନ୍ତି। ଆମେ ସେଟାକୁ ଆମ ସାଥିରେ ଆଲୋଚନା କରିଥିଲେ ଆମେ ସେ ତାଙ୍କୁ ଜଣେଇଥାନ୍ତୁ ଆମର ସୁବିଧା ଅସୁବିଧା, ସେଗୁଡ଼ାକ ନ ଜଣେଇକି ତାଙ୍କ ଇଚ୍ଛାରେ କରିଛନ୍ତି।
ଯଦି ଯେ ଅଧିକାରୀ ଆସୁଛନ୍ତି, ଯଦି ଚେଞ୍ଜ ନ କରନ୍ତି, ତ କ'ଣ ଆପଣ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ କ'ଣ?
ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ।
ହେଉଛି ଶ୍ରୀ ଭାବଗ୍ରାହୀ ଭୂୟାଁ, ସାକିନ କୋଟିସାହି।
ଆଜି ଆପଣ ଯେ ଧାରଣା ଦେବାକୁ ଆସିଛନ୍ତି, ଦାବିପତ୍ର ଦେବାକୁ ଆସିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ହେଉଛି ବାଲିକୁଟି ସେବା ସମବାୟ ସମିତିରେ 11 ବିଏଲ୍ରେ 1959 ମସିହାରେ ସେ ସୋସାଇଟି ଗଠିତ ହେଇଥିଲା ତିନି ଗୋଟି ପଞ୍ଚାୟତକୁ ନେଇକରି। କିନ୍ତୁ ଏବେ ବାଲିକୁଟି ସୋସାଇଟି ସମେତ 16 ଗୋଟି ସୋସାଇଟିରେ ଲୋକ ଧାନ ଅମଳ କରି ସାରିଲେଣି, କିନ୍ତୁ ଟୋକନ ଗୋଟେ ପାଉନାହାନ୍ତି। ଲୋକେ ରବି ଚାଷ କରିବା ପାଇଁ ଧାନ ବିକିକି ଅନ୍ୟ ବ୍ୟବସ୍ଥା କରିବେ। ନମ୍ବର 2ରେ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଆମର 12ଟା ଗାଁ ବିଶିଷ୍ଟ ସେବା ସମବାୟ ସମିତିରୁ 6ଟା ଗାଁକୁ ଅନ୍ୟତ୍ର ସୋସାଇଟିରେ ମିଶାଇ ଦେବା ପାଇଁ ପ୍ରଶାସନ ତାର ଯୋଜନା କରୁଛି। ସେଇଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଯଦି ଏହାର କିଛି ନ୍ୟାୟ ପ୍ରଦାନ ନ ହୁଏ, ତାହେଲେ ଉପରସ୍ଥ ନ୍ୟାୟାଳୟରେ ଆମେ ଦ୍ୱାରସ୍ଥ ହେବୁ ଏବଂ ରାଜରାସ୍ତାକୁ ଓହ୍ଲେଇ ଆସିବୁ।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।